ଆପଣମାନେ ଦେଖିପାରୁଥିବେ, ଆମ ଗାଈ ଏବେ ସାଙ୍ଗେ ସାଙ୍ଗେ ଗୋଟେ ବାଛୁରୀକୁ ଜନ୍ମ ଦେଇଛି। ଆମର ଏଇଠି ବାପା ଏଇଠି ସଫାସଫି କରୁଛନ୍ତି ସବୁ ପାଖ ଆଖ ଜାଗା। କ୍ଷୀର ପିଆଉଛନ୍ତି। ସେ ପିଉଛି ଏକାଥରେ ନା ଏମିତି ହିଁ କ୍ଷୀର। ଏବେ ମୁଁ ଅଛି ବିଲ ମଝିରେ। ଏ ଧାନ କ୍ଷେତ ଭିତରେ ଚାଲିବା ମଜା ହେଉଛି ଅଲଗା ଗୋଟେ। ପକେଇଲା ଏବେ ନଡ଼ିଆ କୋରା, ନଡ଼ିଆ କୋରା।
ମାଛ ଚାଷ ଉପଭୋଗ କରୁଛୁ, ପବନ ଖାଉଛୁ।
ହଁ। ଆପଣମାନେ ଦେଖିପାରୁଥିବେ, ଆମ ଗାଈ ଏବେ ସାଙ୍ଗେ ସାଙ୍ଗେ ଗୋଟେ ବାଛୁରୀକୁ ଜନ୍ମ ଦେଇଛି, ଛୋଟ ଛୁଆଟେ। ଆଉ ଛୋଟ ହେଇ ସାଙ୍ଗେ ସାଙ୍ଗେ ଜନ୍ମ ଦେଇଛି। ମା ତା ନାଁ ଦେଇଛି ବୁଦ୍ଧି। ବୁଧବାର ଦିନ ଜନ୍ମ ହେଇଛି, ସେଇଥିପାଇଁ ତା ନାଁ ବୁଦ୍ଧି ଦେଇଛି। ବୁଧବାର ଦିନ ସଂକ୍ରାନ୍ତି, ଆଜି ବିଶ୍ୱକର୍ମା ପୂଜା, ସେଇଥିରେ ଜନ୍ମ ହେଇଛି ସେ। ଆଉ ଆମର ଏଇଠି ବାପା ଏଇଠି ସଫାସଫି କରୁଛନ୍ତି ସବୁ ପାଖ ଆଖ ଜାଗା। ବାଛୁରୀକି ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି ବାଛୁରୀଟା। ଆଉ ବିଶ୍ୱକର୍ମା ପୂଜାରେ ଜନ୍ମ ହେଇଛି। କ୍ଷୀର ପିଇବ, ସେଇଥିପାଇଁ ଗାଈ ଦୁଆଁ ହେଉଛି ଏବେ। ମାନେ ଯେଉଁ କ୍ଷୀର ଦୁଆଁ ହେବ, ସେ ବାଛୁରୀ ସାଙ୍ଗେ ସାଙ୍ଗେ ପିଇବ ନା କ'ଣ? ଚାମଚରେ ପିଆ ହେବ ତାକୁ। ସେ ସାଙ୍ଗେ ସାଙ୍ଗେ ଜନ୍ମ ହୋଇ ସେ ପିଇବ। ଏବେ ଆପଣମାନେ ଦେଖିପାରିବେ କି ମୋ ମା ଆଉ ବାପା ମିଶିକିନା ସେଇ ବାଛୁରୀଟାକୁ, ମାଇନା ଅଣ୍ଡା ହେଇଛି ସେ ମାଇ ବାଛୁରୀଟା, ତାକୁ କ୍ଷୀର ପିଆଉଛନ୍ତି। ସେ ପିଉଛି ଏକାଥରେ ନା ଏମିତି ହିଁ କ୍ଷୀର ପିଆ ହୁଏ, ନହେଲେ ସେ ନବନି ନା, ସାଙ୍ଗେ ସାଙ୍ଗେ ପିଇ ପାରିବନି।
ହେଇଛି, ତା ନାଁ ବୁଦ୍ଧି।
ହଁ, ତ ବୁଧବାର ଦିନ ହେଇଛି, ମା ତା ନାଁ ଦେଇଛି ବୁଦ୍ଧି।
ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପୂଜା। ସେ ତ ବାହାର କରିଦଉଛି କଣ?
ସେ ଛୋଟ ବାଛୁରୀଟା ପିଇ ପାରୁନି ଏବେ, ଆଉ କାଢି ପକଉଛି।
ଧୀରେ ଧୀରେ ପିଇବା ଅଭ୍ୟାସ କରିବା ଆଉ ନା କ'ଣ? ତା ପାଟି ଫିଟିନି, ସେଥିପାଇଁ ଆଙ୍ଗୁଠି ଭର୍ତ୍ତି କରି ରଖିବାକୁ ପଡୁଛି ନା।
ଗୋରୁ ସଂସ୍ଥା ଆଗେଇ ଚାଲିଛି। ଗାଈ ବର୍ତ୍ତମାନ ପିଇବ, ଦାନା ପଇଲା, ଚୋକଡ଼ ପଇଲା, ସବୁ ପଇଲା, ପିଇବ। ଆଉ ଏମିତି ସବୁ ଚାଲିଛି କାମ। ଦାନା ଏଇଠି ଅଛି ହେଇଛି, ତା ଆଗରେ ସବୁ ପଡ଼ୁଛି, ସାଙ୍ଗେ ସାଙ୍ଗେ ପିଇବେ। ବାଛୁରୀକି ଗାଈ ଚାଟୁଛି।
ତ ମା, ତୁ କ'ଣ କରିବୁ ଆଜି?
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ହବ। ମା କରିବ ଘାଣ୍ଟ ତରକାରୀ, ସେଥିପାଇଁ ଆମ ପାଖରେ ଅଛି କ'ଣ ଏଇଟା ଏବେ ମା?
ଗଜାମୁଗ।
ଗଜାମୁଗ। ଏଇଟା ହେଉଛି ଆମର କାବୁଲି ବୁଟ।
କାବୁଲି।
ଏଇଟା ହେଉଛି ବୁଟ।
ଇଏ ସାତ ପରିବା ସବୁ।
ଆଉ ଏଇଟା ହେଉଛି ଓଉ। ଏଇଟା ହେଉଛି କ'ଣ? ଦେଶୀ ଆଳୁ। ଦେଶୀ ଆଳୁ।
ଇଏ ହଉଛି ସାତ ପରିବା ସବୁ ଆଉ।
ପରିବା ସବୁ ଭେରାଇଟି ଭେରାଇଟି ଅଛି।
କଖାରୁ।
ତ ଏଇଠି ସବୁ ପରିବା ସିଝୁଛି, ତା ଭିତରେ ପଇଲା ଓଉ। କ'ଣ ଏତେ କରୁଛୁ? କ'ଣ ଗାଁ ସାରା ଲୋକ ଖାଇବେ ନା?
ଗୋଟାଏ ଗୋଟାଏ କଟା ହେଲା ବେଳକୁ ଏତେ ହେଲାଣି।
ତ ଲଙ୍କାଗୁଣ୍ଡ ଟିକେ ପଇଲା। ମା ଆମର ଚୁଲି ଲଗେଇ ସାରିଲାଣି, ଏବେ ବସିକି ଘଷି ଭାଙ୍ଗୁଛି। ଆଉ ପାଣି ଗରମ ହେବାକୁ ଛଡ଼ା ହେଇଯାଇଛି, କାହିଁକିନା ତା ଭିତରେ ଚାଉଳ ପକା ହେବ। ଆଉ ମୋ କୋଳରେ ଥୁଆ ହେଇଛି ବର୍ତ୍ତମାନ ବିଶ୍ୱକର୍ମା ପୂଜାର ଭୋଗ। ଏ ତ ସବୁ କେତେ କ'ଣ ଜିନିଷ ପଡ଼ିଥିଲା ବୋପା, ପୁରା ବଢ଼ିଆ ଲାଗୁଛି। ମା ନେଲେ ଟିକେ ଖାଇଲୁ। ମୁଁ ଚାମଚ ଚାମଚ ଖାଉଛି, ମାଆକୁ ଚାମଚ ଚାମଚ ଖୁଆଉଛି। ନେ ମା I. ତ ମା ନେବ ଆମର ଏବେ ଅରୁଆ ଚାଉଳ। ଆଜି ହେଉଛି ବିଶ୍ୱକର୍ମା ପୂଜା, ସେଥିପାଇଁ ଆମର ହେବ ଅରୁଆ ଭାତ ଏବଂ ଡାଲମା। ସେଥିପାଇଁ ଏଇଠି ଅଛି ଅରୁଆ ଭାତ, ଏ ଅରୁଆ ଭାତ କହିଲିନି, ସରି ସରି, ଅରୁଆ ଚାଉଳ। ଫିଟୁନି ନା କ'ଣ?
ଟାଣ ଟାଣ, ଉପରୁ ଧରିକି ଟାଣେ ତାକୁ। ହଁ ବାସ୍, ସେଇଟା ଗୋଡ଼ ମଝିରେ ଚାପିଦେ। ତ ଆମର ଏଇଟା ଅଛି ଅରୁଆ ଚାଉଳ। ତ ଚାଉଳ ପଡ଼ିବ ଏବେ ହାଣ୍ଡିରେ। ପାଣି ଗରମ ହେଇଗଲାଣି, ଦେଖିକି ପକା। ହାତରେ ପଡ଼ିବ ବାମ୍ଫ। ତ ଭାତ ଫୁଟୁଛି, ଆପଣମାନେ ଦେଖିପାରିବେ, ଗପ ଗପ ହେଇ ଫୁଟୁଛି ପୁରା ଚୁଲିରେ। ତ ଆମର ଅରୁଆ ଭାତ ହେଇଗଲାଣି, ମା ବର୍ତ୍ତମାନ ଭାତ ଗାଳୁଛି। ତ ଆପଣମାନେ ଦେଖିପାରୁଥିବେ ମେଘ ଆଇଲାଣି ବହୁତ ଜୋରେ। ଧାନ ବିଲ ପବନରେ ପୁରା ଲହରଉଛି ଏକାଥରେ ପୁରା। ସେଇଠି ବହୁତ ଜୋରେ ପବନ ହେଉଛି। ତ ଏଇଟା ହେଉଛି ଗାଁର ନେଚର୍। ଆଉ ଗାଁରେ ରହିଲେ ଆପଣମାନେ ଏଇ ଜିନିଷ ସବୁ ଦେଖିପାରିବେ, ଏନ୍ଜୟ କରିପାରିବେ ଆରାମସେ। ଏଇଟା ହେଉଛି ଗଡ଼ିଆ। ଏପଟ ସାଇଡ଼୍ରେ ଅଛି କୃଷକମାନେ ପୁରା ପରିଶ୍ରମ କରି ଧାନ ଚାଷ କରିଛନ୍ତି ଏଇଠି। ଯୁଆଡ଼େ ଯେତେ ପର୍ଯ୍ୟନ୍ତ ଦେଖିବେ ସେତେ ପର୍ଯ୍ୟନ୍ତ ଖାଲି ଜମିରେ ଚାଷ କରାହେଇଛି, ଯେତେ ପର୍ଯ୍ୟନ୍ତ ଆଖି ପାଇବ। ସହର ରହିଲେ ଏଇ ଜିନିଷ ଟିକେ ଦେଖିବାକୁ ମିଳିବନି, ସେଥିପାଇଁ ଆପଣମାନଙ୍କୁ ଗାଁକୁ ଆସିବାକୁ ପଡ଼ିବ। ଏଠି ପବନ ଟିକେ ଏଇଠି ସାଇଡ଼୍ କମ୍ ହେଉଛି, ସିଆଡ଼େ ଟିକେ ଅଧିକ ଜୋରେ ପବନ ହେଉଛି। ଆଉ ତ ଏଇପଟ ସାଇଡ଼୍ରେ ଏଇଟା ହେଉଛି ଆମ ଘର। ଆଉ ଏଇଠି ଜଣଙ୍କ କିଆରି, ଏଇଟା ପୁରା ଧାନ ଲଗେଇଛନ୍ତି ସେ ଏଇଠି। ଆଉ ସେଇଟା ହେଉଛି ସେ ମନ୍ଦିରଟି ହେଉଛି ହନୁମାନ ମନ୍ଦିର। ମୁଁ ସେଇଠିକି ଯିବି ବର୍ତ୍ତମାନ, ଆପଣଙ୍କୁ ଦେଖେଇବି ହନୁମାନ ମନ୍ଦିର। ଏଇଟା ହେଉଛି ଗ୍ରାମର ଜିନିଷ। ଏଇ ଜିନିଷଟା ଖାଲି ତୁମେ ଗାଁରେ ହିଁ ଦେଖିପାରିବେ। ଆମ ଘର ଟିକେ ସମସ୍ତଙ୍କ ଠାରୁ ଅଲଗା ଅଛି। ସେ ଆମ ଘର ପାଖରେ କାହା ଘର ନାହିଁ। ଏଠି ଏ ଜାଗାଟା ହେଉଛି ହନୁମାନଙ୍କ ମନ୍ଦିରର ଜାଗା ଏଇଟା। ହନୁମାନ ମନ୍ଦିର। ପବନ ଏଇଠି ବଢ଼ିଆ ହୁଏ, ସବୁବେଳେ ବଢ଼ିଆ ହୁଏ। ମୋ ଗାଁ ଆମର ହନୁମାନ ମନ୍ଦିର। ହନୁମାନଙ୍କୁ ମୁଁ ଟିକେ ଆଉ ଏଇଟା ହେଉଛି ଆମର ଯଜ୍ଞ ହୁଏ ଏଠି। ଛୋଟବେଳେ ଏଇଟା ପୁରା ଅସନା ହେଇ ପଡ଼େ, ଆମେ ଏଇଠି ଲୁଚକାଳି ଖେଳୁ। ଏବେ ଏଇଟା ସଜା ମାନେ ସଫା ହେଇଯାଇଛି ଆଉ ସଜଡ଼ା ହେଇଯାଇଛି। ଆଉ ଇଏ ହେଉଛି ଆମର ମନ୍ଦିରର ଗୋଟେ କ୍ଲବ୍ ଘର ଭଳିଆ ଛୋଟ। ଏଇଠି ରହନ୍ତି ଯେତେବେଳେ ଯଜ୍ଞ ଫଜ୍ଞ ହୁଏ, ଗାଁରେ ବାବା ଫାବା ଆସନ୍ତି, ଏଇଠି ରହନ୍ତି। ଆଉ ସେପଟ ସାଇଡ଼୍ରେ ବି ବାଟ ଅଛି, ସେଠି ଖାଲି ଲୋକ ଚାଷ କରୁଛନ୍ତି। ଆଉ ସେଠି ଆଉ କିଛି ନାହିଁ, ଚାଷ। ସେଇଟା ମୁଁ ଥରେ ଦେଖେଇଦେବି ଆପଣମାନଙ୍କୁ ଟିକେ। ଯୁଆଡ଼େ ଦେଖିବେ ଖାଲି ହରିଆଲି, ଖାଲି ହରିଆଲି। ମୁଁ ସେଇଟା ହେଉଛି ଗଡ଼ିଆ, ସେଇଠି ଠିଆ ହେଇକି ଭିଡ଼ିଓ କରେ ବେଳେବେଳେ। ଏବେ ଏଇଠିକି ପଳେଇ ଆଇଛି। ସିଆଡ଼େ ବି ଧାନ କ୍ଷେତ ଲାଗିଛି, ସବୁ ଧାନ କ୍ଷେତ ସିଆଡ଼େ ସବୁ ଅଛି। ଦିନକୁ ଦିନ ଗାଁରେ ହିଡ଼ ଗୁଡ଼ା ଖାଲି ସରୁ ସରୁ ହିଁ ହେଇକି ଯାଉଛି। ଲୋକ ସବୁ ହିଡ଼ କାଟିଦେଲେଣି। ଆଗରୁ ହିଡ଼ ବଡ଼ ବଡ଼ ଥାଏ ଯେ ଚାଲିବାକୁ ସୁବିଧା ହୁଏ, ଏବେ ଆଉ ହିଡ଼ ନାହିଁ, ଏସବୁ ହିଡ଼ ଛୋଟ। ତ ମୁଁ ପୁରା କାଦୁଅ ଫାଦୁଅ ହେଇକିନା ଭିଡ଼ିଓ କରିବି ବୋଲି ପୁରା ଜୋସ୍ରେ ପୁରା ବିଲ ମଝିକି ପଳେଇ ଆଇଛି। ମୁଁ ବି ଆସେନି ଚାଷ ଟାଇମ୍ରେ, ମୋର ସବୁବେଳେ ପଢ଼ା ଥାଏ। ମୁଁ ପୁରା ଭିଡ଼ିଓ କରିବି ବୋଲି ପୁରା ଜୋସ୍ରେ ପୁରା ବିଲ ମଝିକି ପଳେଇ ଆଇଛି ବର୍ତ୍ତମାନ। ମୁଁ ବି ଆସେ, ଖାଲି ଗୋଡ଼ରେ ମୋତେ ଯିବାକୁ ପଡ଼ିବ, କାହିଁକିନା ସେଠି ପୁରା କାଦୁଅ ହେଇଛି ପୁରା ବିଲଟା। ଏବେ ମୁଁ ଅଛି ବିଲ ମଝିରେ। ଏ ଧାନ କ୍ଷେତ ଭିତରେ ଚାଲିବା ମଜା ହେଉଛି ଅଲଗା ଗୋଟେ। ତ ଧାନ ବିଲରୁ ଆସିସାରିଲା ପରେ ମୁଁ ଗୋଡ଼ ହାତ ଧୋଇଲି।
ସମସ୍ତଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଲୋକ ସହରରେ ସବୁ ରହୁଛନ୍ତି ତାର ଗାଁକୁ ଆସିବାକୁ ବହୁତ ଇଚ୍ଛା ଥାଏ। ମୁଁ ବି ଜାଣିଛି, ବଡ଼ ଲୋକ ହେଲା ତାଙ୍କର ଗାଁକୁ ଆସିବାକୁ ବହୁତ ଇଚ୍ଛା ଥାଏ, ମାତ୍ର ସେମାନେ କାମ ରହେ ସବୁବେଳେ, ସେଇଥିପାଇଁ ସେମାନେ ସବୁ ଆସିପାରନ୍ତିନି। ତ ମୁଁ ତାଙ୍କୁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଟିକେ ଟିକେ ଖାଲି ଦେଖେଇ ପାରିବି। ଆଉ ଆସିଲେ ହିଁ ଯିଏ ଜଣେ ଆସିବ ସିଏ ହିଁ ପ୍ରକୃତରେ ଏଇ ଜିନିଷରେ ଯେଉଁ ମଜା ଅଛି ସେଇଟା ନେଇପାରିବ, ଦେଖିପାରିବ, ଏନ୍ଜୟ କରିପାରିବ। ତ ମୁଁ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ହିଁ ଦେଖିପାରିବି। ଆଉ ସେଥିପାଇଁ ପ୍ଲିଜ୍ ଟିକେ ଦୟାକରି ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଟିକେ, କି ମୋତେ ମୋଟିଭେଟ୍ ମିଳିବ, ମୁଁ ଆଉ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖିବା ପାଇଁ ପକାଇବି। ତ ଘିଅ ଛୁଙ୍କ ମରା ହେବ ଏବେ ଡାଲମାରେ, ସେଥିପାଇଁ ମା ପକାଇଲା ଟିକେ ଘିଅ। ଡାଲମା ଏ ତ ଖୋଲିଲୁ ଟିକେ ମା, ଢାଙ୍କୁଣୀଟା ୟାର ସବୁ ଅଛି, ସିଝା ହେଇଗଲାଣି। ଏ ଭିତରେ ପଡ଼ିଲା କଞ୍ଚା ଲଙ୍କା ନା କ'ଣ ପକେଇଲୁ ମା?
ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା?
ଓ ସରି ସରି, ଶୁଖିଲା ଲଙ୍କା। ତା ଭିତରେ ଦେଇଦେଲା ଟିକେ ଘଷି ଚୁଲିରେ। ହେଇଗଲା ମା? ତ ଏବେ ମାରିବ ମା ଛୁଙ୍କ। ପକେଇଲା ଏବେ ନଡ଼ିଆ କୋରା। ନଡ଼ିଆ କୋରା ପଡ଼ି ସାରିଲା ପରେ କ'ଣ ମା ପକେଇବୁ?
ଲଙ୍କା ଜିରା ଗୁଣ୍ଡ।
ଲଙ୍କା ଜିରା ଗୁଣ୍ଡ ପକେଇ ଦେ। ପୁରା ଲଙ୍କା ଜିରା ଗୁଣ୍ଡ ତ ପୁରା ପଡ଼ିଯାଇଛି। ମାନେ ଏତେ ଲଙ୍କା ଜିରା ଗୁଣ୍ଡ ଖାଇସାରିଲା ପରେ ସକାଳେ ଲଙ୍କା ଜିରା ଗୁଣ୍ଡ ବାହାରିବ। ତ ବାଛୁରୀ ଧୀରେ ଧୀରେ ଠିଆ ହେବାକୁ ଚେଷ୍ଟା କରୁଛି, ତା ଗୋଡ଼ରେ ଠିଆ ହେଲାଣି। ସକାଳୁ ଖାଲି ଶୋଇଥିଲା, ଧୀରେ ଧୀରେ ଠିଆ ହେଲାଣି। ତ ଗାଈ ଅଣା ହେଇସାରିଲା ବିଲରୁ, ଏବେ ତାକୁ ପିଏଇବେ।
ମା ତାକୁ ପିଆଉଛି।
ଦି ଜଣ ମିଶିକି ପିଆବା।
ମିଶିକିରି କଣ ପିଇବ? ଜଣେ କଣ ପିଇ ପାରିବେ ଦିଟାକ?
ତ ମା ତାକୁ ପିଆଉଛି। କ'ଣ ବତୁରା ହଉଛି?
ଏଇଟା ଦାନା ବତୁରା ହଉଛି, ଗାଈ ଜନ୍ମ କଲା, ଗାଈ ପିଇବ। ତା ଦେହରେ କୁଣ୍ଡା ପଡ଼ିଛି, ଚୋକଡ଼ ପଡ଼ିବ, ସବୁ ପଡ଼ିକିରି ସବୁ ପଡ଼ିଗଲା।
ଓହୋ।
ପାଣି ପଶିବ, ସେ ବତୁରିବ।
ଘଣ୍ଟାଟା ବତୁରିବ ନା?
ଘଣ୍ଟାଟେ ବତୁରିବ। ଘଣ୍ଟାଟେ ବତୁରି ସାରିଲା ପରେ ଯାଇକିରି ପିଇବ ସେ ଦାନା ମେଲ୍ଟ କଲା ପରେ।
ପାଣି ଅଜରା ହବ ୟା ଦେହରେ। ତ ସେଇଟା ହେଉଛି ଆମ ଲେମ୍ବୁ ଗଛ, ଲେମ୍ବୁ ତୋଳା ହେଉଛି।
ଇଏ ଆମ ସଜନା ଗଛ, ସଜନା ଫଳିଛି।
ସଜନା ଫଳିଛି,
ହଁ, ସଜନା ପଡ଼ିଛି।
ସଜନା ଛୁଇଁ, ସଜନା ଛୁଇଁ ହେଇଛି ତାହେଲେ ଗୋଟେ ଦୁଇଟା ଖଣ୍ଡେ।
ହଁ। ହଁ, ଦିଟା କାହିଁକି?
ଆହୁରି ଅଧିକ ହେଇଛି।
ହଁ।
ଆଉ କେତେ ହେଇଛି
ସେପଟକୁ ଦେଖୁନୁ।
ସିଆଡ଼େ?
ହଁ।
ଗୁଆ ଗଛ, ଗୁଆ ଗଛ ସେଇଠି ଲାଗିଛି, ଗୁଆ ଗଛ।
ଗୁଆ ଗଛ ଏଠି ତିନିଟା।
ହଁ, ସେଠି ଗୋଟେ ଗୁଆ ଗଛ ଲାଗିଛି ନା?
ହଁ, ସେଠି ଗୋଟେ ଲେମ୍ବୁ ଗଛ କତିରେ ଗୋଟେ।
ଆଉ ଏଇ ତିନିଟା ଥାଉ।
ହଁ, ତ ଲେମ୍ବୁ ଆଇଲା ଏବେ ବର୍ତ୍ତମାନ ତୋଳା ହେଇ।
ସେପଟେ।
ନେ ନିଅ।
ଲେମ୍ବୁ ଆଣ। ତାହେଲେ ଆଉ କୋଉ କୋଉ ଗଛ ଅଛି? ଏଇଟା ହେଉଛି ଅମୃତଭଣ୍ଡା ଗଛ।
ହଁ।
ଏଇଟା ହେଉଛି ଅମୃତଭଣ୍ଡା।
ଲେମ୍ବୁ ଗଛ ଅଛି।
ସେପଟ ସାଇଡ଼୍ ଆହୁରି ଲେମ୍ବୁ ଗଛ ଅଛି, ସେ ଯୋଉ ଛଣଗଦା ସାଇଡ଼୍ରେ ନା?
ହଁ ହଁ। ଆଉ ଗୋଟେ ସେ ଘର କରରେ ଥିଲା, ତାକୁ କାଟିଦେଲେ।
କାଟିଦେଲେ। ଆଉ କୋଉ ଗଛ ସବୁ ଲାଗିଛି? ଚାଖୁଣ୍ଡା ଗଛ ଲାଗିଛି, 12 ବର୍ଷ ହେଲାଣି ସେ ଚାଖୁଣ୍ଡା ଗଛ ଅଛି। ଆହୁରି ପୁରୁଣା ହବଣି ନା?
ପିଜୁଳି।
ହଁ, ପିଜୁଳି ଗଛ। ଏ ଚାଖୁଣ୍ଡା ଗଛ କେତେ ବର୍ଷ ହବଣି ମା?
ସିଏ ହେଲାଣି 18 ବର୍ଷ।
ତ ଏଇଟା ହେଉଛି ନଡ଼ିଆ ଗଛ।
ନଡ଼ିଆ, ଆମ୍ବ।
ହଁ, ଆମ୍ବ ଗଛ ଅଛି ଏଇଠି ନା?
ହୁଁ।
ଘର ପାଖରେ।
ଆଉ ଯାଉଛୁ ବର୍ତ୍ତମାନ ଗଡ଼ିଆ କୂଳକୁ ଯାଉଛୁ। ଏଇଟା ହେଉଛି ଖଜୁରୀ ଗଛ ନା କ'ଣ ଏଇଟା?
ହୁଁ।
ଖଜୁରୀ ଗଛ, ଆଉ ସେଟାର ନଡ଼ିଆ ଗଛ। ଆଉ ଏଇଟା କି ଗଛ ଯୋଉ ବଡ଼ଟା ହେଇଛି?
ସେଇଟା ଆକାଶୀ ଗଛ।
ଆକାଶୀ। ଆଉ ଏଇଟା ତ ହଉଛି ଧାନ ବିଲ। ଆଉ
ଗଡ଼ିଆ ମାଛ ହଉଛି, ଖେଳୁଛନ୍ତି।
ମାଛ ଚଷା ହେଇଛନ୍ତି, ସବୁ ପୋଷା ହେଇଛନ୍ତି। ପୋଖରୀରେ ମାଛ ଚାଷ ହେଇଛି।
ଛାଡ଼ିଛନ୍ତି ତୋର ମାଛ?
ହୁଁ।
ଓହୋ।
ମାଛ ସବୁ ଛୋଟ ଛୋଟ ମାଛ ମାନେ ସବୁ ଖେଳୁଛନ୍ତି, ପୁଳା ପୁଳା ମାଛ ଚାଷ ସବୁ ହେଇଛି।
ହେଇଠି ଖେଳୁଛନ୍ତି।
ଏଇଠି ଖେଳୁଛନ୍ତି।
ହଁ, କଣ କହୁଛ କୁହ, ଏବେ କୁହ।
ଏଇଠି ଆମେ ଏଇଠି ଗଡ଼ିଆ କୂଳ ମାଛ ଚାଷ ଉପଭୋଗ କରୁଛୁ, ପବନ ଖାଉଛୁ। ଏଠି ବସିକିରି। ଏଇ ମଞ୍ଚା ତିଆରି ହେଇଛି, ଗାଧୁଆ ହେଇଛି, ଗାଧୁଆ ବି ହଉଛି ଏଠି ଗଡ଼ିଆରେ।
ଗଡ଼ିଆରେ ଗାଧା ହଉଛି। ଏଇଠି ସବୁ ଧାନ ଚାଷ ହେଇଛି।
ଚାଷବାସ ହେଇଛି।
ପୁରା ନ୍ୟାଚୁରାଲ ପବନ ଏଇଠି। ଆଉ ମା ଲେମ୍ବୁ ଧରିଛି ହାତରେ। ମା, ଲେମ୍ବୁ ଦେଖେଇଦେନି। ହଁ, ତମେ ଗୋଟେ ଲେମ୍ବୁ ଧର।
ଆମେ ବି ଲେମ୍ବୁ ଆମ ବାଡ଼ିରୁ ଆଣି ଛିଣ୍ଡେଇକିରି ଆମେ ଧରିଛୁ। ଆଉ ଆମ ବାଡ଼ିରେ ଫଳିଛି ଲେମ୍ବୁ।
ଦିଆହବ ଅରୁଆ ଭାତ, ପରସା ଗଲା ଅରୁଆ ଭାତ ଏବେ।
ହଉ।
ହଁ, ତ
ସେ କୁଆଁ
ଏଇଟା ମଳା ହବ ଏବେ।
ଟିକେ ସେ ଅନ୍ୟ ପତ୍ର ସେଠୁ ନାହିଁ, ପକେଇଲେ ବାସନା ଟିକେ ହେଇଯାଇଛି।